Israel.
Women's டேங்கிறத நம்ம எதுக்காக செலிப்ரேட் பண்ணுறோம்?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଓମେନ୍ସ ଡେ ସାଙ୍ଗମାନେ। ଆଉ ଏଇଠି ତିରୁପୁରରେ ମଧ୍ୟ ଆମେ ଯେଉଁଠି ରହୁଛୁ, ସେଠି ବି ମଧ୍ୟ ହେଇଥିଲା। ଏଇ ମହିଳା ଦିବସ ପାଳନ କରିଥିଲେ। ବହୁତ ବଢ଼ିଆ ଭାବେ ପାଳନ ହେଇଥିଲା ସାଙ୍ଗମାନେ। ମାନେ ଏଠି ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କୁ ପୁରା ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ନାରୀ ହେଉଛି ଶକ୍ତିର ଆଧାର। ନାରୀ ଯେତେବେଳେ ଗୋଟେ ମା ରୂପରେ ତ କେତେବେଳେ ଗୋଟେ ସ୍ତ୍ରୀ ରୂପରେ, କେତେବେଳେ ଗୋଟେ ଝିଅ ରୂପରେ ତ ଗୋଟେ ଭଉଣୀ ରୂପରେ ତାର କର୍ମ କରିଚାଲିଛି। ଗୋଟେ ପୁରୁଷ ବିନା ଯେମିତି ନାରୀ ଅପୂର୍ଣ୍ଣ, ସେମିତି ଗୋଟେ ନାରୀ ବିନା ମଧ୍ୟ ପୁରୁଷ ଅପୂର୍ଣ୍ଣ। ଆଜିର ନାରୀ କେଉଁ ଗୁଣରେ ବି ପୁରୁଷମାନଙ୍କ ଠାରୁ କମ୍ ନୁହେଁ। ଗୋଟେ ନାରୀ ଆଜି ପୁରୁଷମାନଙ୍କ ପରି ମଧ୍ୟ ଜଣେ ଡକ୍ଟର, ଇଞ୍ଜିନିୟର, ପାଇଲଟ, ଏମିତିକି ମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସେ ତା'ର ପ୍ରତିଭା ଦେଖାଇ ଚାଲିଛି। ଏହିସବୁ ବିଷୟରେ ନାରୀମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କୁ ସେଇ ପାଖ ଡିଷ୍ଟ୍ରିକ୍ଟର ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା, ମାନେ ଯେଉଁମାନେ ଭଲ ସେମାନେ କିଛି କାମ କରନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କାର ଦେଇଥିଲେ ସାଙ୍ଗମାନେ। ଆହୁରି ବହୁତ ଭଲ କାମ କରିବା ପାଇଁ ତାଙ୍କୁ ବୁଝାଇଥିଲେ। ଆଉ ତା ସହିତ ଗୋଟେ ସନ୍ତାନକୁ ସୁଚାରୁ ରୂପେ ଗଢ଼ି ତୋଳିବାର ଗୋଟେ ପୁରୁଷ ପାଇଁ ଯେମିତି ଗୋଟେ ନାରୀ ତା'ର ଭୂମିକା ଆହୁରି ଅଧିକ ଅଛି ବୋଲି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ, ନାରୀକୁ ସମ୍ମାନ ଜଣାଇଥିଲେ। ଏମିତି ଗୋଟେ ପ୍ରୋଗ୍ରାମ୍ କରିଥିଲେ, ବହୁତ ବଢ଼ିଆ ଲାଗିଲା। ତା ସହିତ ନାଚ ଗୀତ ଥିଲା ଆଉ ସେମାନଙ୍କୁ ସମ୍ମାନ କରି ତାଙ୍କୁ ମାନେ ପୁରସ୍କାର ଦେଇଥିଲେ ନାଚ ଗୀତ ସହିତ। ସେଥିରେ ମୋ ପୁଅ ବି ଡ୍ରଇଂରେ ତାଙ୍କ ସ୍କୁଲ ଆହୁରି ବହୁତ ପ୍ରକାର ମାନେ ସ୍କୁଲର ପିଲାମାନଙ୍କୁ ଡ୍ରଇଂ, କିଏ ଖେଳ, ଏମିତି ସବୁ କିଛି ମାନେ ଦେଇଥିଲେ। ମୋ ପୁଅ ଡ୍ରଇଂ କରିଥିଲା ଓମେନ୍ସ ମାନଙ୍କର, ମାନେ ତାଙ୍କ କଳାକୁ ନେଇକି। ସେଇ ଡ୍ରଇଂରେ ସେ ଫାଷ୍ଟ ହେଇଥିଲା ସାଙ୍ଗମାନେ। ସେଥିପାଇଁ ତାକୁ ମଧ୍ୟ ପୁରସ୍କୃତ କରିଥିଲେ। ତ ସେଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ପୁରାପୁରି। ଆଉ ନାରୀମାନଙ୍କୁ ଏଠି ସମ୍ମାନ, ମାନେ ସମ୍ମାନ ଦିଅନ୍ତୁ ଆଉ ତାଙ୍କୁ ମାନେ ଯେମିତି ପୁରୁଷମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ ମାନେ ଏଠି, ତ ନାରୀମାନେ ବି ସେମିତି ତାଙ୍କର ବି ଅଧିକାର ପାଇବା ଦରକାର। ତ ସେସବୁ ବିଷୟରେ ଏଇ ପ୍ରୋଗ୍ରାମଟି ଥିଲା ସାଙ୍ଗମାନେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।
ପ୍ରୋଗ୍ରାମ୍ ସରିଲା ପରେ ସେଠି ଖାଇବା ପିଇବାର ବି ବ୍ୟବସ୍ଥା କରାଯାଇଥିଲା ସାଙ୍ଗମାନେ। ଯେତେ ସବୁ ପିଲାମାନେ ଯାଇଥିଲେ ଆଉ ପ୍ୟାରେଣ୍ଟସ୍ ଆଉ ଯେତେ ସମସ୍ତେ ଗେଷ୍ଟ ମାନେ ଇନଭାଇଟ୍ କରିଥିଲେ, ସମସ୍ତଙ୍କୁ ଖାଇବା ପିଇବା ପାଇଁର ପୁରା ବ୍ୟବସ୍ଥା ଥିଲା। ଆଉ ତାପରେ ସରିଲା ପରେ ଏମାନେ ସବୁ ଆସିଲେ। ଯେତେବେଳେ ଓଡ଼ିଶାରେ ମାନେ ଯେଉଁ ସବୁ ମୁଁ ବି ମାଙ୍କେର ଭିଡ଼ିଓ ବି ଦେଖିଥିଲି, ବହୁତ ବଢ଼ିଆ ଲାଗିଲା। ଯେତେବେଳେ ମାନେ ଛୋଟ ଛୋଟ ଛୁଆମାନେ ତାଙ୍କର ପ୍ରତିଭା ଦେଖେଇକି ମାନେ କିଛି ମାନେ ପୁରସ୍କାର ପାଆନ୍ତି, ସେତେବେଳେ ମା ବାପାଙ୍କୁ ବହୁତ ଖୁସି ଲାଗେ ଆଉ ବହୁତ ମାନେ ଗର୍ବ ଲାଗେ। ମୋ ପୁଅ ପାଇଁ ବି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ତାକୁ ଆହୁରି ଆଶୀର୍ବାଦ ଦିଅନ୍ତୁ ସାଙ୍ଗମାନେ, ସେ ଯେମିତି ବହୁତ ଆଗକୁ ମାନେ ଯାଉ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ।